ଗୋଟିଏ ପଟେ ସମୁଦ୍ର କୂଳରେ ଜଗି ବସିଛନ୍ତି ପରିବାର ଓ ସମ୍ପର୍କୀୟ, ସେପଟେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ ଆଉ ଘର। କିନ୍ତୁ ଏପର୍ଯ୍ୟନ୍ତ ସାକିରଙ୍କର କୌଣସି ପତ୍ତା ମିଳିନି। ଘଟଣାକୁ 24 ଘଣ୍ଟା ବିତିଗଲା, ରାତି ପାହି ସକାଳ ବି ହୋଇଗଲା। ଆଉ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ଟ ଟିମ୍ ମଧ୍ୟ ଜୋରସୋରରେ ସର୍ଚ୍ଚ ଅପରେସନ କଲା, କିନ୍ତୁ ସାକିରଙ୍କର ମିଳିଲାନି କୌଣସି ପତ୍ତା।
ସେ ଆମ ସିଆଡ଼େ ଭୋଜି ଥିଲା, ସେ ଖାଇ ପିଇକି 3ଟା 3:30 ପାଖାପାଖି ସାଙ୍ଗସାଥି ହେଇକି ବାହାରିଲେ ଗାଧୋଇବେ ବୋଲି। ଆମେ ତ ଜାଣିନୁ, ଆମେ କାମରେ ଥିଲୁ। ଯେତେବେଳେ ଆମକୁ ଫୋନ୍ ଗଲା କି ଭାଇ, ତମର ପୁତୁରା ପାଣିରେ ବୁଡ଼ି ଯାଇଛି। ହୁଁ। ତାପରେ ଆମେ କାମ ଫାମ ଛାଡ଼ିକି ଆସିକି ଏଠି ରାତି 5ଟା 6ଟା ସୁଦ୍ଧା ପହଞ୍ଚିଲୁ। ଆଉ ଗୋଟେ ଯେ ଆମ ପୁତୁରା, ସିଏ ପାଣିରେ ମାନେ ନିଖୋଜ ହେଇଯାଇଛି। ଆମେ ତ କାଲି ରାତିଠୁ ବସିଛୁ ଆଉ ଖୋଜୁଛୁ, ପାଇନୁ।
ତିନି ଜଣ ସାଙ୍ଗ ଆସିଥିଲେ। ଜଣଙ୍କର ଡେଥ୍ ହେଇଯାଇଛି, ଜଣେ ନିଖୋଜ ଅଛି।
ନିଖୋଜ ନା କଣ?
ନିଖୋଜ ନା ସାକିର।
ଆଜ୍ଞା, କଣ ହେଲା?
ତ କାଲି ରାତିଠାରୁ ଆମେ ଖବର ପାଇଲୁ କି ବୁଡ଼ି ଯାଇଛନ୍ତି ବୋଲି ସମୁଦ୍ରରେ। ଆସିଲା ବେଳକୁ ତ କାଲି ରାତିଠାରୁ ଆମେ ଅପେକ୍ଷା କରିଛୁ, ଏପର୍ଯ୍ୟନ୍ତ ମିଳିନାହିଁ।
ଏ ହେଉଛି ସୋମବାର ପୀର ଜାହାନିଆ ସମୁଦ୍ରରେ ଜଗତସିଂହପୁର ଅଳସୁଦା ପଞ୍ଚାୟତ ପଣସପଡ଼ା ଗ୍ରାମର କାଦିର ଖାଁଙ୍କ 16 ବର୍ଷୀୟ ବଡ଼ ପୁଅ ସାକିର ଖାନ ନିଖୋଜ ହେବା ପରର ଦୃଶ୍ୟ। ଦେଖନ୍ତୁ କିଭଳି ଭାବେ ପରିବାର ଓ ସମ୍ପର୍କୀୟ ରାତି ଅନିଦ୍ରା ହୋଇ ସମୁଦ୍ର କୂଳରେ ଜଗି ବସିଛନ୍ତି, କିନ୍ତୁ ଏଯାଏ ସାକିରଙ୍କ ପତ୍ତା ମିଳୁନି। ସୋମବାର ସମୁଦ୍ର କୂଳରେ ନିଖୋଜ ହୋଇଯାଇଥିଲେ ସାକିର। ଆଉ ଘରର ଥିଲେ ସେ ବଡ଼ ପୁଅ। ଗାଁରେ ଭୋଜି କରି ପୀର ଜାହାନିଆ ସମୁଦ୍ରରେ ସ୍ନାନ କରିବାକୁ ସାଙ୍ଗସାଥୀଙ୍କ ସହ ଆସିଥିଲେ ବୁଲିବାକୁ ସାକିର। ଦୁଇ ବନ୍ଧୁ ଶେଖ ଆଜମତ ଅଲି ଓ ସାକିର ଖାଁ ଦୁହେଁ ଯାଇଥିଲେ ସମୁଦ୍ରକୁ ସ୍ନାନ କରିବାକୁ। ହେଲେ ସମୁଦ୍ରରେ ଗାଧୋଇବା ଯେପରି ସତେ ଯେମିତି କାଳ ହୋଇଗଲା ସେମାନଙ୍କ ପାଇଁ। ସମୁଦ୍ରରେ ଉଚ୍ଚ ଜୁଆର ହେତୁ ନିଖୋଜ ହୋଇଗଲେ ଉଭୟେ। ଜଣେ ଉଦ୍ଧାର ହୋଇଥିବା ବେଳେ ସାକିର ନିଖୋଜ ଅଛନ୍ତି।
ସକାଳୁ ତ କାଲିର ଯେଉଁ ଜଣେ କାଜୁଆଲିଟିକି ନେଇକି ଆମେ ଅସ୍ତରଙ୍ଗରେ ହସ୍ପିଟାଲରେ ରଖି ମାନେ ଯାଇକି ଏଠି କଲିକୁ ଆସିଲୁ। ଆସିଲା ପରେ ଆଉ ଜଣେ ନିଖୋଜ ଥିଲେ। ସକାଳୁ ପୁଣି ଆମେ ପୁଣି 8ଟା ବେଳେ ସୁଦ୍ଧା ଆମର ଯେଉଁ ଅଛନ୍ତି ଫାୟାର ବ୍ରିଗେଡ଼ ଯେଉଁ ଟିମ୍ ଥିଲେ, ଆମେ କର୍ମଚାରୀଙ୍କୁ ଧରିକି ଆସିକି ସମୁଦ୍ର କୂଳରୁ ମୁହାଣ ପର୍ଯ୍ୟନ୍ତ ସବୁ ଜାଗା ଆମେ ବୁଲିକି ଦେଖୁଛୁ ଯେ କେଉଁ ଜାଗାରେ ଯେଉଁ କାଲିର ଯେଉଁ ନିଖୋଜ ଥିବା ବ୍ୟକ୍ତିଟି କେଉଁଠି ଅଛି, କେଉଁ ଜାଗାରେ ଅଛି ବୋଲିକି ଚାଲିଛି। ଅନୁମାନ କରୁଛୁ ଯେ ଆଉ 3-4 ଘଣ୍ଟା ବାଦ ସେ ବାହାରିବାର ସମ୍ଭାବନା ଅଛି।
ଜାହାନିଆ ପର୍ଯ୍ୟଟନସ୍ଥଳୀ ବଣଭୋଜି କରିବା ସହ ଏକ ସମୁଦ୍ରରେ ସ୍ନାନ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ପର୍ଯ୍ୟଟକମାନେ ମଧ୍ୟ ଆସିଥାନ୍ତି। ସେଥିପାଇଁ ଗତକାଲି ସୁଦୂର ଜଗତସିଂହପୁର ଜିଲ୍ଲାରୁ ଆସିଥିଲେ କିଛି ତିନି ଜଣ ସାଙ୍ଗ ମଧ୍ୟ ଆସିଥିଲେ। ସେମାନେ ତାଙ୍କ ଜଗତସିଂହପୁରରେ ବଣଭୋଜି କରିଥିଲେ, କିନ୍ତୁ ଏଠି ଆସିଥିଲେ ସମୁଦ୍ରରେ ସ୍ନାନ କରିବା ମଜା ନେବା ପାଇଁ। କିନ୍ତୁ ସମୁଦ୍ରରେ ସ୍ନାନ କରିବା ସମୟରେ ଦୁଇ ଜଣ ଯୁବକ ଯେତେବେଳେ ସ୍ନାନ କରୁଥିଲେ, ଦୁଇ ଜଣ ଯାକ ସମୁଦ୍ର ନିଖୋଜ ହୋଇଯାଇଥିଲେ। ସ୍ଥାନୀୟ ଯୁବକ ଜଣେ ଯୁବକକୁ ମଧ୍ୟ ଉଦ୍ଧାର କରିଥିଲେ, କିନ୍ତୁ ଚାରିଛକ ଡକ୍ଟର ତାଙ୍କୁ ମଧ୍ୟ ମୃତ ଘୋଷଣା କରିଛନ୍ତି। କିନ୍ତୁ କାଲିଠାରୁ ଆଜି ପର୍ଯ୍ୟନ୍ତ ହେଲାଣି ଦୀର୍ଘ 15 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ମଧ୍ୟ ଏଇ ଯୁବକକୁ ଖୋଜିବା ପାଇଁ ଜଗତସିଂହପୁର ଜିଲ୍ଲାରୁ ଯାହାକି ତାଙ୍କର ସାନ ଭାଇ ଭଉଣୀମାନେ ସମସ୍ତେ ଏଠି ଆସି ପହଞ୍ଚି ଯାଇଛନ୍ତି। ତାଙ୍କର କାରଣ ତାଙ୍କର ସେ ଥିଲା ଘରର ବଡ଼ ପୁଅ ଥିଲା, ବାପା ମାଆଙ୍କର ବଡ଼ ପୁଅ ଥିଲା, 16 ବର୍ଷ ବୟସ ତାର। ଯାହାକି ଆମେ ଦେଖାଉଛୁ, ସିଧାସଳଖ ଭିଜୁଆଲ ଦେଖାଉଛୁ, ତାଙ୍କର ଦାଦା ଭାଇ ସାନ ଭାଇ ସମସ୍ତେ ଏଠାରେ ପହଞ୍ଚି ଯାଇଛନ୍ତି, କାରଣ ତାଙ୍କର ବଡ଼ ଭାଇ ନିଖୋଜ ହୋଇଯାଇଛନ୍ତି। 15 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ଭାଇଙ୍କର ଠୋସ୍ ପ୍ରମାଣ ପାଉନାହାନ୍ତି। ଅନ୍ୟପଟେ ଅଗ୍ନିଶମ ବାହିନୀ ହେଉ, ଅସ୍ତରଙ୍ଗ ପୋଲିସ ପ୍ରଶାସନ ହେଉ, ସେ ମଧ୍ୟ ସ୍ଥିତି ପରଖୁଛନ୍ତି, ନଜର ରଖିଛନ୍ତି। ଅଗ୍ନିଶମ ବାହିନୀ ଏକ ପ୍ରକାର ସର୍ଚ୍ଚ ଅପରେସନ ଜାରି ରଖିଛି, ଯାହାକି ଦୂରରେ ଅଛନ୍ତି ସେମାନେ ସମୁଦ୍ରରେ ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଖୋଜ ଯୁବକର ପତ୍ତା ମିଳିନାହିଁ। ପରିବାରର ସମସ୍ତ ଲୋକ ଦୁଃଖରେ କାନ୍ଦରେ କାନ୍ଦୁଛନ୍ତି, ଆଉ ସାନ ଭାଇ ହେଉ କିମ୍ବା ଦାଦି ହେଉ, ସେମାନେ ସମୁଦ୍ର କୂଳରେ ଅନାଇ ବସିଛନ୍ତି ତାଙ୍କ ପୁତୁରା ଆଉ ତାଙ୍କ ଭାଇ କେତେବେଳେ ଆସିବେ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plus, maximum technology, minimum price.
Max Tech Plast, Pipes and Fittings.